ଏଇ ସ୍ମାର୍ଟ ୱାଚଟା ପିନ୍ଧିକି ଆସିଥିଲେ ମୁଁ ହାର୍ଟବିଟ୍ଟା ଦେଖିଥାନ୍ତି। ସ୍ମାର୍ଟ ୱାଚଟା ପିନ୍ଧିକି ଆସିଥିଲେ ମୁଁ ହାର୍ଟବିଟ୍ଟା ଦେଖିଥାନ୍ତି। ନାଇଁ, ଆଉ ଫୋନ୍ ରିସିଭ୍ କରିପାରିନି, ଧରିକି ବସି। ଏଇଟା ବି ଡେଞ୍ଜର ଯାଇଲୁ।
ସେ ଛୁଆଟାକୁ ଦେଖେ।
ଓ, ଭଲ ଜିନିଷ ଏଠି ଅଛି ବୋଧେ। ଶଳା ଖାଇ ଦେଇକି ଯିବାରି କଥା।
ସେପଟୁ ଭଲ ଆସୁଛି। ସିଆଡ଼େ କାଇଁ ହଉଥିଲୁ ଏଇଠି?
ଫୋନ୍ ଆସିଲା। ପ୍ରାକ୍ଟିସ୍ କରୁଛନ୍ତି।
କାହ୍ନା, ଏମିତି ବୁଲିବ କେମିତି ଲାଗିବ? ମଜା ଲାଗିବ।
କହିଦେଇ ପଳେଇବି, ଭାଇ, ଓହ୍ଲେଇଲା ବେଳକୁ 100 ଟଙ୍କା ଦେଇଦେଇ ପଛେ ତୁ 2ଟା ରାଉଣ୍ଡ ଓହ୍ଲେଇବୁ।
ନାଇଁ, ଜମା ଏମିତି ହବନି। ମୋ ସାଙ୍ଗେ ବସି କାହିଁ ଏମିତି ହଉଛୁ?
ସ୍ତ୍ରୀ ଲୋକଟାକୁ ନେଇକି ହଉଛି।
ଏକା ବସିବୁ?
ନା, ପୁଅ।
ପିଙ୍କି ମ୍ୟାଡ଼ାମ, ଟିକେ ଆସନ୍ତୁ।
ଏ ଦେଖିଲ, ଯୁଆଡ଼େ ଅଛି ନାଁଟା ଅଛି ମ୍ୟାଡ଼ାମ କଥା ହେଲା।
କାହା ନା?
ମ୍ୟାଡ଼ାମଙ୍କ ନାଁ ବୁଲ। ଏଇଥିରେ ବସିଲେ ମୁଁ 10 ଟଙ୍କା ଦଉଛି। ଆଁ, ଏଇଥିରେ ଆମେ ତୋତେ ବୁଲେଇବୁ, ତୁ ବୁଲିବୁ।
ଧୂଳି କେତେ ଉଡ଼ିଥାନ୍ତା ନା ଶାନ୍ତି।